ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ସାହି ଲୋକଙ୍କ ଟାହି ଟପରା ସହି ନପାରି ଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ସିମୁଳିଆ ପୋଲିସ। ଭଦ୍ରକ ଜିଲ୍ଲା ରାହାଞ୍ଜାରୁ ଅଭିଯୁକ୍ତ ବୁଦ୍ଧିରାମ ନାୟକଙ୍କୁ ପୋଲିସ ଗିରଫ କରିଛି। 23 ତାରିଖ ରାତିରେ ଦୋକାନରୁ ଜିନିଷ ନେଇ ଫେରିବା ବେଳେ ନାବାଳିକାଙ୍କୁ ଉଠାଇ ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଘଟଣା ପରେ ନାବାଳିକା ଜଣକ ଘରୁ ପଦାକୁ ବାହାରି ପାରୁନଥିଲା। ରବିବାର ରାସ୍ତାରେ ଚାଲି ଯାଉଥିବା ବେଳେ କେତେକ ଯୁବକ ତାକୁ ଟାହି ଟାପରା କରିଥିଲେ। ତେବେ ବିଳମ୍ବିତ ରାତିରେ ବେକରେ ଶାଢ଼ୀ ଲଗାଇ ନାବାଳିକା ଜଣକ ଆତ୍ମହତ୍ୟା କରିଥିଲେ।
ଏଥିରେ ଯେଉଁ ଡିସିଜ୍ଡ ତାଙ୍କର ବ୍ରଦର ଇନ୍ ଲ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟରେ ଆମର ଗୋଟେ ଏକ କେସ୍ 249/18 କେସ୍ ହେଇଛି ଏବଂ ସେ କେସ୍ର ତଦନ୍ତ ଚାଲିଛି ଏବଂ ତଦନ୍ତରେ ଆକ୍ୟୁଜ୍ ବୁଦ୍ଧିରାମ ନାୟକକୁ ଆପ୍ରେହେଣ୍ଡ କରାଯାଇଛି। ଅଭିଯୋଗ ହେଇଛି ଯେ ଗତ 23/9/2018 ସନ୍ଧ୍ୟା 7 ଘଟିକା ସମୟରେ ସେ ତାଙ୍କ ପାଖ ଦୋକାନରୁ ସଉଦା ନେଇ ଆସୁଥିବା ସମୟରେ ସେ ଉକ୍ତ ନଛିପୁର ଗ୍ରାମର ବୁଦ୍ଧିରାମ ନାୟକ ବୋଲି ଗୋଟେ ପିଲା ତାକୁ ଟେକି ନେଇ ପାଖ ଗୋଟେ ଭଙ୍ଗା ଘରେ ଦୁଷ୍କର୍ମ କରିଥିଲା ବୋଲି ଏବଂ ସେଥିରେ ସେ ନିର୍ଯାତନା ସହି ନପାରି ସୁଇସାଇଡ଼ କରିଛି ବୋଲି ତାଙ୍କର।